ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର ଘଟଣା। ଗାଁ ପାଖ ପାଣି ଟାଙ୍କି ଉପରେ ଲୁଚିଛି ଅଭିଯୁକ୍ତ। ଗତ ବୁଧବାର ରାତିରେ ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା କରି ଫେରାର ଥିଲା ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସ୍ୱାମୀକୁ ଧରିବାକୁ ପୁଲିସ ନାକେଦମ ହୋଇଛି। ପାଣି ଟାଙ୍କି ଉପରେ ଲୁଚିଥିଲା ମୁଖ୍ୟ ଅଭିଯୁକ୍ତ ଏବଂ ସେ ଧରା ପଡ଼ିଥିବାର ଖବର ଆସି ପହଞ୍ଚୁଛି। ପୁଲିସ ତାକୁ ଧରିଛି। 3 ଘଣ୍ଟାର କସରତ ପରେ ତାକୁ ଧରିଛି ପୁଲିସ ଏବଂ ଅଗ୍ନିଶମ ବାହିନୀ। ଗତ ଗୁରୁବାର ଦିନ ହତ୍ୟା ଘଟଣା ଘଟାଇଥିଲା ଏ ଅଭିଯୁକ୍ତ ଜଣକ। ଦେବଗଡ଼ କୁଣ୍ଡେଇଗୋଳା ଗାଁରେ ଟ୍ରିପଲ ମର୍ଡର ହୋଇଥିଲା। ପାରିବାରିକ କଳହକୁ ନେଇ ବ୍ୟକ୍ତି ଜଣକ ତାର ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହାତୁଡ଼ିରେ ଛେଚି ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ତାପରେ କୁଆଡ଼େ ଫେରାର ହୋଇଯାଇଥିଲା। ଏବଂ ଆଜି ସକାଳୁ ତାକୁ ସ୍ଥାନୀୟ ଏକ ପାଣି ଟାଙ୍କି ଉପରେ ବସିଥିବାର ଲୋକେ ଦେଖିଥିଲେ, ପୁଲିସକୁ ଖବର ଦେଇଥିଲେ ଏବଂ ପୁଲିସ ଆସି 3 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରିଛି ବା ତାକୁ ଧରିଛି ଅଭିଯୁକ୍ତ। ବର୍ତ୍ତମାନ ପୁଲିସ କବ୍ଜାରେ ରହିଛି, ପୁଲିସ ତାକୁ କାବୁ କରି ନେଇଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀ ପୁଲିସର ସହାୟତାରେ ତାକୁ ଧରାଯାଇଛି, ତାକୁ କେମିତି ଟେକି ଟେକି ଅଣାଯାଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ସେଇ ଅଭିଯୁକ୍ତ ଯିଏକି 3 ଜଣକୁ, ନିଜ ସ୍ତ୍ରୀ, ବୋହୂ ଏବଂ ଛୋଟ ନାତୁଣୀକୁ ନିର୍ମମ ଭାବରେ ହତ୍ୟା କରିଥିଲା ଏବଂ ତାପରେ ଫେରାର ହୋଇଯାଇଥିଲା। ପାଣି ଟାଙ୍କି ଉପରେ ଲୁଚି ବସିଥିଲା। ତାକୁ ସକାଳୁ ସ୍ଥାନୀୟ ଲୋକେ ଦେଖିଥିଲେ ଏବଂ ଖବର ଦିଆଯାଇଥିଲା ପୁଲିସକୁ। ପୁଲିସ ଆସି ତାକୁ ଧରିବାରେ ସଫଳ ହୋଇଛି ଏବଂ ସେ ପାଣି ଟାଙ୍କି ଉପରୁ ମଧ୍ୟ ଲୋକଙ୍କୁ ଧମକାଇଥିଲା ଯେ ଯଦି ତୁମେ ପୋଲିସକୁ ଖବର ଦିଅ ତାହେଲେ ମୁଁ ତୁମକୁ ବି ମାରିଦେବି ଏବଂ ହତ୍ୟାର ଧମକ ସେ ସେଠାରୁ ଦେଉଥିଲା। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ କେମିତି ତାକୁ ଧରାଯାଇଛି। ବର୍ତ୍ତମାନ ପୁଲିସର କାବୁରେ ଅଭିଯୁକ୍ତ ଜଣକ ରହିଛି। ତାକୁ ଟେକି ଟେକି ତଳକୁ ଅଣାଯାଉଛି। ଇଏ ଅଭିଯୁକ୍ତ ଜଣକ ଯିଏକି ଗୁରୁବାର ଦିନ ହତ୍ୟାକାଣ୍ଡ ଘଟଣା ଘଟାଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ସତ୍ୟନାରାୟଣ ମିଶ୍ର ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ରହିଛନ୍ତି ବାବଦରେ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ, ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଯେ ତାକୁ କେମିତି ଧରାଯାଉଛି, ଟାଙ୍କି ଉପରୁ ତାକୁ ଅଣାଗଲା ଏବଂ ସେ ବର୍ତ୍ତମାନ ପୁଲିସର କବ୍ଜାରେ ଅଛି। ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ହଁ ସୁପ୍ରିୟା, ଦେଖନ୍ତୁ, ଗତ ବୁଧବାର ଦିନ ବିଳମ୍ବିତ ରାତିରେ କୁଣ୍ଢେଇଗୋଳା ଥାନାଞ୍ଚଳ ଆଉ ଗରିଆପାଲିରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯେଉଁଟାକି ଲମ ଟାଙ୍କୁରା କୁହାଯାଏ। ଯେଉଁ ଗୃହକର୍ତ୍ତା ରହିଥିଲେ ରମେଶ ଗରିଆ, ଯିଏକି ତାଙ୍କର ନିଜର ସ୍ତ୍ରୀ ଏବଂ ବୋହୂ ଏବଂ ନାତୁଣୀକୁ ନିର୍ମମ ଭାବେ ଏକ ହାମ୍ବର ସାହାଯ୍ୟରେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ଯାଇଥିଲେ। ସେ ସମୟରେ ନିଶ୍ଚିତ ଭାବରେ ଏକ ସଂଶୟ ଖେଳି ଯାଇଥିଲା ଅଞ୍ଚଳରେ ଏବଂ ଏକ ନିଷ୍ପାପ ଶିଶୁର ମୃତ୍ୟୁକୁ ନେଇ ଅଞ୍ଚଳରେ ବଡ଼ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘଟଣାସ୍ଥଳରୁ ରମେଶ ଖସି ଯାଇଥିଲେ। ଏବଂ ଗତ 2 ଦିନ ଧରି କୁଣ୍ଢେଇଗୋଳା ପୁଲିସ, ଜିଲ୍ଲା ପୁଲିସ ମିଳିତ ଭାବରେ ଦେବଗଡ଼ ଜିଲ୍ଲାର ବିଭିନ୍ନ ଅନୁକୂଳ ଜଙ୍ଗଲ ଏବଂ ପାଖ ପଡ଼ୋଶୀ ଅଞ୍ଚଳରେ ଖୋଜାଖୋଜି କରୁଥିଲେ ମଧ୍ୟ ମିଳିନଥିଲେ। କିନ୍ତୁ ଆଜି ସକାଳ ଗ୍ରାମ ନିକଟରେ ଥିବା ଯେଉଁ ପାଣି ଟାଙ୍କି ରହିଛି, ସେ ଉପରେ ସେ ଛିଡ଼ା ହେଇଥିବାର ଜନୈକ ଗ୍ରାମବାସୀ ମହୁଲ ଗୋଟାଇବାକୁ ଗଲାବେଳେ ତାଙ୍କୁ ଦେଖିଥିଲେ ଏବଂ ଗ୍ରାମବାସୀ ଏବଂ ପୁଲିସକୁ ସୂଚନା ଦେଇଥିଲେ। ପୁଲିସକୁ ସୂଚନା ଦେଲା ପରେ ଘଟଣାସ୍ଥଳରେ କୁଣ୍ଢେଇଗୋଳା ପୁଲିସ ଏବଂ ଗ୍ରାମବାସୀ ତାକୁ ଘେରାଉ କରି ରଖିଥିଲେ ଏବଂ ଓହ୍ଲାଇବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଯେତେବେଳେ ପୁଲିସ ଓହ୍ଲାଇବା ପାଇଁ ଉପରକୁ ଚଢ଼ିଥିଲା, ସେ ସମୟରେ ସେ ମାନେ ଶିଖରକୁ ଚଢ଼ି ଯାଇଥିଲେ ଏବଂ ପୋଲିସ ପ୍ରୟାସରୁ ନିବୃତ୍ତ ରହି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲା ଏବଂ ଅଗ୍ନିଶମ ବାହିନୀର ଯେଉଁ ସଦସ୍ୟ ରହିଛନ୍ତି, ସେମାନେ ପୁଲିସ ସହିତ ମିଶି ସତର୍କତା ସହିତ ସେ ପାଣି ଟାଙ୍କି ଉପରେ ଚଢ଼ିବା ପରେ ତାଙ୍କୁ କୌଶଳ କ୍ରମେ ତାକୁ ଧରିଲେ ଏବଂ ଆଣି ତାକୁ ବର୍ତ୍ତମାନ ପୁଲିସ କବରରେ ରହିଛି ଏବଂ ବର୍ତ୍ତମାନ ତାହା କେଉଁ ପରିସ୍ଥିତିରେ କିପରି ହେଲା ତାହା ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରିବ। ସୁପ୍ରିୟା।
ଓକେ, ଯାହା ଆପଣ କହୁଛନ୍ତି ଯେ ପୁଲିସ ତ ତଦନ୍ତ ଆଗକୁ ବଢ଼ାଇବ, କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ଏମିତି ପାରିବାରିକ କଳହ ରହିଥିଲା ଯାହାଫଳରେ ଏଭଳି ଏକ କାଣ୍ଡ ଘଟାଇଲା ଅଭିଯୁକ୍ତ ଜଣକ, ନିଜ ସ୍ତ୍ରୀ, ବୋହୂ ଏବଂ କୁନି ନାତୁଣୀଙ୍କୁ ମଧ୍ୟ ମାରିଦେଲା?
ଦେଖନ୍ତୁ, ଏ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ଯୋଉ ପରିସ୍ଥିତି ଥିଲା ଏବଂ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା ତାହା ବର୍ତ୍ତମାନ କହିବା କାଠିକର ପାଠ। କାହିଁକି ନା ଏବଂ ଯେପରି ପରିସ୍ଥିତି ପରିବେଶ ରହିଛି ସେ ତାଙ୍କର ପରିବାରରେ ଏକ ସ୍ୱଚ୍ଛଳ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରମେଶଙ୍କର ଦୁଇଟି ପୁତ୍ର ଅଛନ୍ତି, ଯିଏକି ଦୁଇ ଜଣ ଟ୍ରକ୍ ଚାଳକ ଅଟନ୍ତି ଏବଂ ସେମାନେ ସେଦିନ ରାତିରେ ଘରେ ନଥିଲେ।
ଯେଉଁ ବଡ଼ ପୁଅ ରହିଛି ସିଏ କାମରେ ଯାଇଥିଲେ ଏବଂ ସାନ ପୁଅ ମଧ୍ୟ ବାହାରେ କାମ କରୁଥିଲେ। ରାତି 12ଟା ବେଳେ ବଡ଼ ପୁଅ ଯେତେବେଳେ ଘରକୁ ଫେରିଛି, ସେ ସମୟରେ ଏହି ଅଭାବନୀୟ ପରିସ୍ଥିତି ସେ ଦେଖିଥିଲା ଏବଂ ଏହି ଅଭାବନୀୟ ପରିସ୍ଥିତି ଦେଖିବା ପରେ ସେ ପୁଲିସକୁ ସୂଚନା ଦେଇଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଖୋଜିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ପାଇନଥିଲେ। ଆଜି ସକାଳୁ ଏହି ଘଟଣା ଯେତେବେଳେ 2 ଦିନ ହେଲାଣି ଚର୍ଚ୍ଚାର ବିଷୟ ରହିଥିଲା ଦେବଗଡ଼ ଜିଲ୍ଲାରେ, ସେ ସମୟରେ ଆଜି ସକାଳେ ପାଣି ଟାଙ୍କିରେ ଯେତେବେଳେ ତାକୁ ଠାବ କରାଯାଇଥିଲା, ପୁଲିସ ତାକୁ ଅଗ୍ନିଶମ ବାହିନୀ ସହିତ କାବୁ କରିକି ତାର ନିୟନ୍ତ୍ରଣରେ ରଖିଛି ଏବଂ ଅଧିକ ପଚରାଉଚରା କରାଯିବ, କେଉଁ ଉଦ୍ଦେଶ୍ୟରେ, କେଉଁ ପରିସ୍ଥିତିରେ ସିଏ ତା ସ୍ତ୍ରୀ ଏବଂ ବୋହୂ ଏବଂ ନାତୁଣୀକୁ ହତ୍ୟା କରୁଛି, କ'ଣ ପାଇଁ କଲା ତାହା ଜଣାପଡ଼ିବ।
ନିଶ୍ଚୟ 3 ଘଣ୍ଟାର କସରତ ପରେ ଯେତେବେଳେ ପୁଲିସ ଅଭିଯୁକ୍ତକୁ ଧରିଛି, ପାଣି ଟାଙ୍କି ଉପରୁ ତାକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୁଲିସ ପଚରାଉଚରା କରିବ ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ ତଦନ୍ତ ଆଗକୁ ବଢ଼ିବ।
ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସତ୍ୟନାରାୟଣ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.